ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ଠାରେ ହେଉଥିବା ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଟନେଲ କାର୍ଯ୍ୟ ଅନୁଧ୍ୟାନ କଲେ ବିଭାଗୀୟ ଉଚ୍ଚ ପଦସ୍ଥ ଯନ୍ତ୍ରୀ। ଛେଳିଗଡ଼ଠାରେ ହେଉଥିବା ପ୍ରକଳ୍ପର ଟନେଲ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ବିଭାଗୀୟ ମୁଖ୍ୟମନ୍ତ୍ରୀ ଇଞ୍ଜିନିୟର ଅଶ୍ୱିନୀ କୁମାର ମହାନ୍ତି। ସଙ୍ଗରେ ଥିଲେ ଗଜପତି ଜିଲ୍ଲାର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା। ଏହି ଅନୁଧ୍ୟାନ ସମୟରେ ଟନେଲର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବୀରେନ୍ଦ୍ର କୁମାର ଜଗତ ଏବଂ ସ୍ଥାନୀୟ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ବୀରେନ୍ଦ୍ର କୁମାର ଦାସ, ଠିକା କମ୍ପାନୀର ସାଧାରଣ ପରିଚାଳନା ଅଧିକାରୀ ପ୍ରଦୀପ କୁମାର ପାଢ଼ୀ। ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଟନେଲ କାର୍ଯ୍ୟ ଆଜି ସୁଦ୍ଧା ପ୍ରବେଶ ପଥରେ 484 ମିଟର କାର୍ଯ୍ୟ ହୋଇଥିବା ବେଳେ ବାହାର ପଥରେ 759 ମିଟର ଖନନ କାର୍ଯ୍ୟ ସମ୍ପାଦନ ହୋଇଥିବା ସମୀକ୍ଷାରୁ ଜଣାପଡ଼ିଛି। ଆଉ ଏକ ସପ୍ତାହ ମଧ୍ୟରେ ଟନେଲ କାର୍ଯ୍ୟ ଶେଷ ହେବା ଆଶା କରାଯାଉଛି। ଟନେଲ ପୁରା 1280 ମିଟର ଲମ୍ବ ହୋଇଥିବା ବେଳେ ସେଥିମଧ୍ୟରୁ 1243 ମିଟର କାର୍ଯ୍ୟ ଶେଷ ହୋଇଛି। ଆଉ ହେବାକୁ ଥିବା 37 ମିଟର କାର୍ଯ୍ୟ ଶେଷ ହେଲେ ବିଭାଗ ପୁଣି ପ୍ରକଳ୍ପର ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟ ସମ୍ପାଦନ ହେଲେ ଗଞ୍ଜାମ ଓ ଗଜପତି ଜିଲ୍ଲାର ଜମିକୁ ପାଣି ମାଡ଼ିବା ସହ ପାନୀୟ ଜଳର ସୁବିଧା ସ୍ଥାନୀୟ ଅଞ୍ଚଳବାସୀ ପାଇବା ଆଶା ବାନ୍ଧିଥିବା ଦେଖିବାକୁ ମିଳିଛି। ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ବାରମ୍ବାର ଗସ୍ତ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଥିବା ପ୍ରକାଶ। ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।